Mountain may fly, but name and fame of great teacher.
ହେବ। ଆସର ମହତ୍ଵ।
କାହିଁ ୟାଙ୍କର ନୀତି ଆଦର୍ଶ ଏବଂ ତାଙ୍କର ଆଚାର ବ୍ୟବହାର, ସ୍ନେହ ସତା ଆଶୀର୍ବାଦ ସବୁବେଳେ ପିଲାମାନଙ୍କ ଉପରେ ରୁହେ ଏବଂ ମେନ୍ କଥା ହେଉଛି ପାଠ ଉପରେ ରୁହେ। ବେସିକାଲି ଯେଉଁ ପିଲା ପାଠ ନ ପଢ଼େ ତାକୁ କେମିତି କରିକିରି ତାକୁ କିଭଳି କହିଲେ ସିଏ ମନେଇଲେ ପାଠ ପଢ଼ିବ କି ଆମକୁ ସିଏ ସେତେବେଳେ ଏତେ ମାରୁଥିଲେ। ଏବେ ତ ସରକାର ମାଡ଼ ବି ଉଠେଇ ଦେଇଛନ୍ତି ସ୍କୁଲରୁ, ସେଠୁ କ'ଣ ଶିକ୍ଷା ବି ଟିକେ ଟିକେ ହଜିଗଲାଣି। ଆମେ ସେତେବେଳେ ଯୋଡ଼ା କଳମ କାଠିରେ ମାଡ଼ ଖାଇଛୁ, ହାତ ଫାଟିଯାଇଛି, କିନ୍ତୁ ଆମେ ଖୁସି ସିଏ ଆମ ତାଙ୍କର ମାଡ଼ଟା ଆଜିକା ଡେଟ୍ରେ ଆମର କାମରେ ଲାଗିଛି। ଆଜିର ଏଇ ଶୋକସଭା ଆମେ କରିଥିଲୁ ଆଉ କରିଛୁ ମଧ୍ୟ। 1988 ମସିହାରୁ 2023 ମଧ୍ୟରେ ଯେତେ ଛାତ୍ରଛାତ୍ରୀ, 38 ବର୍ଷର ଛାତ୍ରଛାତ୍ରୀ ଯିଏ 5 ଜଣ ହେଉ 10 ଜଣ ହେଉ ଯେଉଁ ବ୍ୟାଚ୍ରୁ ଆସି ଏଠି ଉପସ୍ଥିତ ହେଇଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ସାର୍ଙ୍କ ଉଦ୍ଦେଶ୍ୟରେ, ମହତ୍ତ୍ୱ ଉଦ୍ଦେଶ୍ୟରେ, ଯିଏ ଏଇ ମାନେ ଯେମିତି ଆମର ଯବାନ ଶହୀଦ ହେଲେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହୁଅନ୍ତି କରାଯାଏ ଶହୀଦମାନଙ୍କର, ସେମିତି ଆମର ଏ ସାର୍ ଆମ ପାଇଁ ଚିରସ୍ମରଣୀୟ ଏବଂ ଶହୀଦ ହେଇଛନ୍ତି ଛାତ୍ରମାନଙ୍କ ଉଦ୍ଦେଶ୍ୟରେ। ତେଣୁକରି ତାଙ୍କର ପ୍ରତିମୂର୍ତ୍ତି ଆମେ ନ ଭୁଲିଯିବାକୁ, ଆମ ହୃଦୟରେ ତ ସେମାନେ ସବୁବେଳେ ରହିବେ, କିନ୍ତୁ ଆମେ ସ୍କୁଲ ପରିସରରେ ଏଥିପାଇଁ ରଖିଛୁ ଯେ ସ୍କୁଲର ନେକ୍ସଟ ଜେନେରେସନ୍ ସେମାନଙ୍କୁ ଦେଖିକି ଶିଖନ୍ତୁ, ଆଉ ସିଏ ବି ସେମିତି ଆଦର୍ଶ କାମ କଲେ ଆମର ଦେଶ ଏବଂ ଆମ ରାଜ୍ୟ, ଆମର ବ୍ଲକ ସବୁ ଡେଭଲପମେଣ୍ଟ ହେବ।